ହରିପୁର ନାମରେ ଗୋଟେ ଗାଁ ଥିଲା। ମୋଟୁ ଆଉ ପତଲୁ ନାମରେ ଦୁଇ ସାଙ୍ଗ ସେଇ ଗାଁରେ ରହୁଥିଲେ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ତାଙ୍କ ପରିବାର ଚଳିବାରେ ବହୁତ ଅସୁବିଧାର ସାମନା କରିବାକୁ ପଡ଼ୁଥିଲା, କାହିଁକି ନା ତାଙ୍କୁ ହରିପୁର କି ତାର ଆଖପାଖ ଗାଁରେ କୌଣସି ଭଲ କାମ ମିଳୁନଥିଲା, ଯେଉଁଥିରୁ ସେ ଭଲ ଦୁଇ ପଇସା ରୋଜଗାର କରି ନିଜର ପରିବାର ପୋଷିପାରିବେ। ମୋଟୁ, କ'ଣ କରିବା କହ? ଘର ଲୋକଙ୍କ ପାଖରୁ ଗାଳି ଶୁଣି ଶୁଣି ଆଉ ସହି ହେଉନି। କିଛି ଗୋଟେ ଆଇଡ଼ିଆ ବାହାର କର। ଆମେ କ'ଣ କରିବା, କେମିତି ଟଙ୍କା ରୋଜଗାର କରିବା? ହଁ ପତଲୁ, ତୁ ଠିକ୍ କହୁଛୁ। ମୋତେ ବି ଆମ ଘରେ ବହୁତ କିଛି ଶୁଣିବାକୁ ପଡ଼ୁଛି। ଖାଲି ପେଟ मेरी दिमाग की बातें नहीं चलती। ତୁ ହିଁ କିଛି ଆଇଡ଼ିଆ ବାହାର କର। ଆଇଡ଼ିଆ? ମୋଟୁ, ଚାଲ ଆମେ ପାଖ ରଘୁପୁର ଗାଁକୁ ଯାଇ ସେଠାରେ କିଛି କାମ ଖୋଜିବା। ଆମକୁ ସେଠାରେ କିଛି କାମ ମିଳିଯିବ। ହେଲେ ରଘୁପୁର ତ ଏଠାରୁ ବହୁତ ଦୂର। ହଉ, ଆମକୁ ପଇସା ରୋଜଗାର କରିବା ପାଇଁ ତ ଏତିକି କଷ୍ଟ ଉଠେଇବାକୁ ପଡ଼ିବ। ଏଭଳି କଥା ହୋଇ ପରଦିନ ସେମାନେ କାମ ଖୋଜିବା ପାଇଁ ବାହାରିଗଲେ। ସେମାନେ ଦିନସାରା ଚାଲିଥାନ୍ତି। ସନ୍ଧ୍ୟା ଆସି ରାତି ହେଲା, କିନ୍ତୁ ସେମାନଙ୍କ ଯାତ୍ରା ଶେଷ ହେଲା ନାହିଁ। ଦୁହେଁ ଏକ ଜଙ୍ଗଲ ଦେଇ ଯାଉଥିଲେ। ସେଇ ଜଙ୍ଗଲରେ ଅନେକ ସମୟରେ ବଣୁଆ ଜନ୍ତୁର ଭୟ ଥାଏ। ପତଲୁ ମନରେ ଭୟ ଥିଲା ଯେ ସେ କିଛି ବଣୁଆ ଜନ୍ତୁର ସାମ୍ନା କରିପାରନ୍ତି। ସେ ମୋଟୁକୁ କହିଲା, ସାଙ୍ଗ, ଏ ଜଙ୍ଗଲରେ ନିଶ୍ଚୟ ବଣୁଆ ଜନ୍ତୁ ଥିବେ। ଯଦି କୌଣସି ପଶୁ ଆମ ଉପରେ ଆକ୍ରମଣ କରନ୍ତି, ତେବେ ଆମେ କ'ଣ କରିବା? ସାଙ୍ଗ, ଭୟ କର ନାହିଁ। ମୁଁ ତୋ ସହିତ ଅଛି। ଯାହା ବି ବିପଦ ଆସେ, ମୁଁ ତୋ ସାଥ କେବେ ଛାଡ଼ିବି ନାହିଁ। ମିଳିତ ଭାବେ ଆମେ ପ୍ରତ୍ୟେକ ଅସୁବିଧାର ସମ୍ମୁଖୀନ କରିବା। ଏହିପରି କଥାବାର୍ତ୍ତା କରି ସେମାନେ ସେଇ ଜଙ୍ଗଲ ରାସ୍ତା ଦେଇ ଯାଇଥାନ୍ତି। ବାଟରେ ଯାଉ ଯାଉ ହଠାତ୍ ତାଙ୍କ ଆଗକୁ ଏକ ଭାଲୁ ଆସିଗଲା। ଉଭୟ ସାଙ୍ଗ ଡରିଗଲେ। ଭାଲୁ ଧୀରେ ଧୀରେ ସେମାନଙ୍କ ଆଡ଼କୁ ଆସିବାକୁ ଲାଗିଲା। ମୋଟୁ ଡରିଯାଇ ତୁରନ୍ତ ଏକ ଗଛ ଉପରକୁ ଚଢ଼ିଗଲା। ସେ ଭାବିଲା ପତଲୁ ମଧ୍ୟ ଗଛ ଉପରକୁ ଚଢ଼ିଯିବ, କିନ୍ତୁ ପତଲୁ ଗଛ ଚଢ଼ିବା ଜାଣିନଥିଲା। ସେ ଅସହାୟ ଭାବରେ ତଳେ ଠିଆ ହୋଇଥାଏ। ଭାଲୁ ଧୀରେ ଧୀରେ ତା ପାଖକୁ ଆସିବାକୁ ଲାଗିଲା। ପତଲୁ ଅତି ଡରି ଯାଇଥାଏ। ତା ଦେହରୁ ଝାଳ ବାହାରୁଥାଏ। କିନ୍ତୁ ଭୟଭୀତ ହେବା ସତ୍ତ୍ୱେ ସେ ଭାଲୁଠାରୁ ବଞ୍ଚିବା ପାଇଁ ଉପାୟ ଚିନ୍ତା କରିବାକୁ ଲାଗିଲା। ଚିନ୍ତା କରୁ କରୁ ତା ମନକୁ ଏକ ଉପାୟ ଆସିଲା। ସେ ହଠାତ୍ ମୃତ ଭଳି ତଳେ ପଡ଼ିଗଲା ଓ ନିଜର ନିଶ୍ୱାସ ବନ୍ଦ କରିଦେଲା। ଭାଲୁ ପାଖକୁ ଆସିଲା। ପତଲୁ ଚାରିପାଖେ ବୁଲି ତାକୁ ଶୁଙ୍ଘିବାକୁ ଲାଗିଲା। ଗଛ ଉପରୁ ମୋଟୁ ଏସବୁ ଦେଖୁଥାଏ। ତାକୁ ଲାଗିଲା ଭାଲୁ ପତଲୁ କାନରେ କିଛି ଫୁସଫୁସ ହୋଇ କହୁଛି। ଭାଲୁ ପତଲୁକୁ ଶୁଙ୍ଘିବା ପରେ ସେଠାରୁ ଚାଲିଗଲା। ଭାଲୁ ଚାଲିଯିବା ମାତ୍ରେ ମୋଟୁ ଗଛରୁ ଓହ୍ଲାଇଲା। ପତଲୁ ମଧ୍ୟ ସେ ପର୍ଯ୍ୟନ୍ତ ଠିଆ ହୋଇ ସାରିଥାଏ। ମୋଟୁ ଆସି ପତଲୁକୁ ପଚାରିଲା, ପତଲୁ, ତୁ ତଳେ ଶୋଇଥିବା ବେଳେ ମୁଁ ଦେଖିଲି ଭାଲୁ ତୋ କାନରେ କିଛି ଫୁସଫୁସ ହୋଇ କହୁଥିଲା। ସେ କିଛି କହୁଥିଲେ କି? ହଁ, ଭାଲୁ ମୋତେ କହିଲା ଯେ ଏପରି ବନ୍ଧୁକୁ କେବେ ବି ବିଶ୍ୱାସ କରିବ ନାହିଁ, ଯେଉଁମାନେ ତୁମକୁ ଅସୁବିଧାରେ ଛାଡ଼ି ପଳାଇ ଯାଆନ୍ତି। ଏହାପରେ ମୋଟୁ ନିଜ କରିଥିବା ଭୁଲ ବିଷୟରେ ବୁଝିପାରିଲା ଓ ଅନୁତାପ କଲା। ତେଣୁ ସାଙ୍ଗମାନେ, ଏଥିରୁ ଆମେ ଶିଖିଲେ କି ଏଭଳି ଲୋକଙ୍କ ସହିତ ସାଙ୍ଗ ହେବା ଉଚିତ ନୁହେଁ, ଯେଉଁମାନେ ଅସୁବିଧା ସମୟରେ ତୁମକୁ ଛାଡ଼ି ଚାଲିଯାଆନ୍ତି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସୁନ୍ଦର ନାମଟି କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।
ଗୋଟେ ଗାଁରେ ମୋଟୁ ଆଉ ପତଲୁ ନାମରେ ଦୁଇଟି ଭଲ ସାଙ୍ଗ ରହୁଥିଲେ। ସେମାନଙ୍କର ବନ୍ଧୁତାକୁ ଦେଖି ସମସ୍ତେ ଖୁସି ହୋଇଯାଉଥିଲେ। ମୋଟୁ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିଲା ଆଉ ପତଲୁ କର୍ମ ଉପରେ ବିଶ୍ୱାସ କରୁଥିଲା। ଦୁଇ ଜଣ ମିଶି କିଛି ଜମି କିଣିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଚାଷ କରି ବଡ଼ ଲୋକ ହେବା।
ଦେଖ ମୋଟୁ, ଆମେ ଯଦି ଏ ଜମିରେ ଭଲ ପରିଶ୍ରମ କରିପାରିବା, ତାହେଲେ ଫସଲ ବହୁତ ବଢ଼ିଆ ହେବ।
ହଁ ପତଲୁ, ଯଦି ଭଗବାନଙ୍କ ଇଚ୍ଛା ହେଲା, ତାହେଲେ ଆମେ ନିଶ୍ଚୟ କରିପାରିବା।
ଦି ଜଣ ନିଜ ନିଜର ମନ୍ତବ୍ୟ ଦେଲେ ଆଉ ସେଠାରୁ ଚାଲିଗଲେ। ପତଲୁ ଜମିରେ ବହୁତ ପରିଶ୍ରମ କରିବାକୁ ଲାଗିଲା। ଚାଷ ପାଇଁ ସବୁ କାମ ପତଲୁ ହିଁ କରୁଥିଲା। ହେଲେ ମୋଟୁ କେବଳ ଠାକୁରଙ୍କ ପାଖରେ ଭଲ ଫସଲ ହେବା ପାଇଁ ଆଶୀର୍ବାଦ ମାଗୁଥିଲା।
ପ୍ରଭୁ, ମୁଁ ଜାଣିଛି ମଣିଷ ଯାହା କିଛି ବି କରୁଥାଏ, ସେସବୁ ଆପଣଙ୍କ ଦ୍ୱାରା ହିଁ ହେଉଥାଏ। ଆପଣଙ୍କ ଆଶୀର୍ବାଦରୁ ତ ସବୁ କାମ ସଫଳ ହୋଇଥାଏ।
ଧୀରେ ଧୀରେ ଦିନ ବିତିବାରେ ଲାଗିଲା, ମାସ ବିତିବାରେ ଲାଗିଲା।
ଜମିରେ ଚାରିଆଡ଼େ ସବୁଜିମା ଦେଖାଯାଉଥିଲା।
ଦେଖିଲୁ, ଦେଖିଲୁ ମୋଟୁ, କେତେ ବଢ଼ିଆ ଫସଲ ହୋଇଛି।
ହଁ, ଇଏ ସବୁ ଭଗବାନଙ୍କ ଆଶୀର୍ବାଦ। ମୁଁ ତ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ପତଲୁ ମୋଟୁକୁ କିଛି ବି କହିଲା ନାହିଁ। ସେ ବାସ୍ ତା ମନ ଲଗାଇ କାମ କରିବାକୁ ଲାଗିଲା। ଆଉ କିଛି ଦିନ ପରେ ଫସଲ ପୁରା ପାଚିଗଲା। ଜମି ପୁରା ସୁନାର ଫସଲରେ ଭରିଗଲା। ମୋଟୁ ଆଉ ପତଲୁ ବହୁତ ଖୁସି ହେଲେ। ମୋଟୁ ଭଗବାନଙ୍କୁ ଡାକି କହିଲା,
ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ପାଇଁ ଏସବୁ ସମ୍ଭବ ହୋଇପାରିଛି। ଏସବୁ ଆପଣଙ୍କ ଆଶୀର୍ବାଦରେ ହିଁ ଫଳ। କ'ଣ ପତଲୁ, କହିଥିଲି ନା ଭଗବାନଙ୍କ ଇଚ୍ଛା ବିନା ଗୋଟେ ପତ୍ର ମଧ୍ୟ ହଲେ ନାହିଁ।
ଏବେ ଫସଲ ବିକିବା ସମୟ ଆସିଗଲା। ଫସଲ ବିକିକି ବହୁତ ଲାଭ ହେଲା। ହେଲେ ଏବେ ଆରମ୍ଭ ହେଲା ସମସ୍ୟା, ପଇସା ଭାଗ କରିବା କଥାକୁ ନେଇକି।
ସାଙ୍ଗ ପତଲୁ, ଭଗବାନଙ୍କ ଆଶୀର୍ବାଦରୁ ଆମକୁ ଏତେ ବଢ଼ିଆ ଲାଭ ହୋଇଛି। ଏବେ ଚାଲ, ଆମେ ଲାଭ ଟଙ୍କାକୁ ଭାଗ କରିନେବା। କ'ଣ କହୁଛୁ?
ଦେଖ ସାଙ୍ଗ, ସେ ଜମିରେ ଧାନ ବୁଣିବା ପାଖରୁ ଧାନ ବିକିବା ପର୍ଯ୍ୟନ୍ତ ସବୁ ପରିଶ୍ରମ ମୁଁ କରିଛି। ତେଣୁ ପରିଶ୍ରମର କିଛି ମୂଲ୍ୟ ବି ତ ଥାଏ ନା। ତେଣୁ ଲାଭର ଅଧିକା ଭାଗ ମୋତେ ମିଳିବା ଦରକାର କି ନାହିଁ? ତୁ ଯାହା ବି କହ, ମୋତେ ଅଧିକ ଭାଗ ମିଳିବା ଦରକାର।
ଓହୋ, ଆଉ ମୁଁ ଯେଉଁ ଭଗବାନଙ୍କୁ ଆଶୀର୍ବାଦ ମାଗୁଥିଲି, ଭଗବାନଙ୍କ ଆଶୀର୍ବାଦ ବିନା ଏତେ ଲାଭ କ'ଣ ହୋଇପାରିଥାନ୍ତା? କହ କହ, କ'ଣ ଏତେ ଲାଭ ହୋଇଥାନ୍ତା? ତେଣୁ ଲାଭର ଅଧିକା ଭାଗ ମୋତେ ମିଳିବା ଦରକାର।
ଏହାପରେ ଦି ଜଣଙ୍କ ଭିତରେ ଧୀରେ ଧୀରେ ଝଗଡ଼ା ବଢ଼ିବାକୁ ଲାଗିଲା। ପ୍ରଥମ ଥର ଫସଲକୁ ନେଇକି ସେମାନଙ୍କ ଭିତରେ ବିବାଦ ଆରମ୍ଭ ହୋଇଥିଲା। ଶେଷରେ ଦି ଜଣ ମୁଖିଆଙ୍କ ପାଖକୁ ଗଲେ। ମୁଖିଆ ସବୁକିଛି ଶୁଣିବା ପରେ କହିଲେ,
ଶୁଣ ଶୁଣ, ତମ ଦି ଜଣଙ୍କୁ ମୁଁ ଗୋଟେ କାମ ଦେବି, ଆଉ ଯିଏ ସେଇ କଠିନ କାମକୁ କରିଦେବ ସେ ହିଁ ଲାଭର ଅଧିକା ଭାଗ ପାଇବ। କୁହ, ତମେ କ'ଣ ମୋର ଏଇ ଉପାୟରେ ରାଜି ଅଛ?
ହଁ ବାବୁ,
ହଁ ବାବୁ, ଆମେ ରାଜି ଅଛୁ।
ଏହାପରେ ମୁଖିଆ ସେଇ ଦୁଇ ଜଣଙ୍କୁ ଦୁଇଟି ବୁରା ଦେଇ କହିଲେ,
ଏହି ବୋରାରେ ଗୋଡ଼ି ମିଶା ଚାଉଳ ଅଛି। କାଲି ସକାଳ ସୁଦ୍ଧା ଚାଉଳ ଅଲଗା ଆଉ ଗୋଡ଼ି ଅଲଗା କରି ଆଣିବାକୁ ହେବ। ତାପରେ ମୁଁ ତମ ଦି ଜଣଙ୍କ କାମ ଦେଖି ବିଚାର କରିବି କିଏ ଅଧିକା ଲାଭ ଟଙ୍କା ନେବ। ଠିକ ଅଛି?
ମୋଟୁ ଆଉ ପତଲୁ ଦି ଜଣ ସେ ବୁରାକୁ ସେଠାରୁ ନେଇଯାଆନ୍ତି। ମୋଟୁ ସେ ବୁରାକୁ ନେଇକି ମନ୍ଦିରରେ ରଖିଦିଏ ଆଉ ମନେ ମନେ ଭାବିବାକୁ ଲାଗେ,
ହେ ଭଗବାନ, ଯଦି ଆପଣଙ୍କ ଆଶୀର୍ବାଦ ରହିଲା ତାହେଲେ ସବୁ ସମ୍ଭବ ହେବ। ଆଜି ଏହା ପ୍ରମାଣିତ ହୋଇଯିବ। ହେ ପ୍ରଭୁ, ହେ ପ୍ରଭୁ, ସବୁ ଆପଣଙ୍କ କୃପା।
ଆଉ ପତଲୁ ରାତିରେ ଲଣ୍ଠନ ଜାଳିକି ଚାଉଳ ଆଉ ଗୋଡ଼ି ଅଲଗା କରିବାକୁ ଲାଗିଲା। ଆଉ ମୋଟୁ ଭଗବାନଙ୍କ ଭରସାରେ ବୁରା ରଖି ଶୋଇପଡ଼ିଲା। ଯେତେବେଳେ ସକାଳ ହେଲା, ପତଲୁ ଯେତିକି ପାରିଲା ଚାଉଳ ଆଉ ଗୋଡ଼ି ଅଲଗା ଅଲଗା କରି ମୁଖିଆଙ୍କ ପାଖରେ ନେଇ ପହଞ୍ଚିଲା।
ବାବୁ, ବାବୁ, ସବୁ ଅଲଗା କରିବା ସମ୍ଭବ ହେଲାନି, ଆହୁରି କିଛି ବାକି ଅଛି।
ମୁଖିଆ ପତଲୁ କଥା ଶୁଣି ହସିବାକୁ ଲାଗିଲେ।
ହା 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 ହା। ଏବେ ମୋଟୁ କ'ଣ କଲା ତାହା ତ ଦେଖେ ଟିକେ, ତାପରେ ଯାଇକି ବିଚାର କରିବି।
ସେପଟେ ମୋଟୁ ଭଗବାନଙ୍କ ଉପରେ ଭରସା କରି ନିଦରୁ ଉଠି ବୁରା ନେଇ ମୁଖିଆଙ୍କ ପାଖରେ ପହଞ୍ଚିଗଲା। ଆଉ ମୁଖିଆ ତାକୁ ପଚାରିଲେ,
କ'ଣ ତୁ ପୁରା ବୁରାକ ଯାକ ଚାଉଳ ବାଛିକି ଆଣିଛୁ?
ନା ବାବୁ, ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି। ଦେଖନ୍ତୁ ବାବୁ, ତାଙ୍କର ଆଶୀର୍ବାଦ ନିଶ୍ଚିତ ମିଳିଥିବ, ଦେଖିନେବେ ଆପଣ।
ମୋଟୁ ପାଖରୁ ଏଭଳି କଥା ଶୁଣି ମୁଖିଆ କହିଲେ,
ଆଚ୍ଛା, ତାହେଲେ ତୁ ତ ଦି ହାତର ବ୍ୟବହାର କଲୁ ନାହିଁ, ଭଗବାନଙ୍କ ହାତ ଉପରେ ନିର୍ଭର କଲୁ। ଆଚ୍ଛା, ତାହେଲେ ଦେଖିବା ତ ଭଗବାନ କାମ ଠିକ କରିଛନ୍ତି କି ନାହିଁ। ହା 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 ହା, ଖୋଲ ଖୋଲ ଖୋଲ, ବୁରା ଖୋଲ।
ସେଥିରେ ଯେମିତି ପୂର୍ବରୁ ଗୁଡ଼ି ମିଶିକି ଥିଲା, ଠିକ୍ ସେଇଭଳି ଥିଲା। ଏହା ଦେଖି ମୁଖିଆ ହସିକି କହିଲେ,
ହା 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 ହା, ଭଗବାନ ସମସ୍ତଙ୍କୁ ଦୁଇଟି ଲେଖାଏଁ ହାତ ଦେଇଛନ୍ତି କାମ କରିବା ପାଇଁ। ଇଏ ହିଁ ତାଙ୍କର ଆମ ପାଇଁ ସବୁଠାରୁ ଶ୍ରେଷ୍ଠ ଦାନ। ଆଉ ସେ ତାଙ୍କୁ ଆଶୀର୍ବାଦ କରନ୍ତି ଯିଏ ପରିଶ୍ରମ କରନ୍ତି। ବୁଝିଲୁ ମୋଟୁ? ତେଣୁ ପତଲୁର ପରିଶ୍ରମ ପାଇଁ ତମ ଜମିରେ ଭଲ ଫସଲ ହୋଇଛି। ତୁ କୌଣସି ପରିଶ୍ରମ କରିନାହୁଁ, ତେଣୁ ଲାଭର ଅଧିକା ଭାଗ ପତଲୁକୁ ମିଳିବା ଦରକାର।
ମୋଟୁ କ'ଣ ଭୁଲ କରିଛି ସବୁ ବୁଝିଗଲା। ଏହାପରେ ମୁଖିଆ ତାକୁ କହିଲେ,
ମୋଟୁ, ଯଦି ତୁ ପତଲୁ ସହିତ ମିଶିକି କାମ କରିଥାନ୍ତୁ, ତାହେଲେ ତୁମର ଫସଲ ଆହୁରି ଭଲ ହୋଇଥାନ୍ତା, ଆହୁରି ଅଧିକା ଲାଭ କରିଥାନ୍ତ। ହା ହା ହା।
ଏହାପରେ ମୋଟୁ ଆଉ ପତଲୁ ଦି ଜଣ ମିଶିକି କ୍ଷେତରେ ପରିଶ୍ରମ କରିବାକୁ ଲାଗିଲେ। ଆଉ ସେ ବର୍ଷ ସେମାନଙ୍କର ଫସଲ ଆହୁରି ଆହୁରି ଭଲ ହେଲା। ଏହା ପରଠାରୁ ଆଉ କେବେ ସେମାନଙ୍କ ଭିତରେ ଲାଭ ଟଙ୍କା ଭାଗ କରିବା ନେଇକି ବିବାଦ ହେଲା ନାହିଁ।